ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ସ୍ବତନ୍ତ୍ର ଭାବରେ ଏକ ପେନସନ ସେଲ ଗଠନ ହେବ। ଅବସର ନେଉଥିବା କର୍ମଚାରୀମାନେ ତୁରନ୍ତ କେମିତି ପେନସନ ପାଇବେ, ସେଥିପାଇଁ ବ୍ୟବସ୍ଥା ହେବ। ଶିକ୍ଷା ବିଭାଗରେ ସ୍ୱଚ୍ଛତା ଓ ସଚ୍ଚୋଟତାକୁ ଅଧିକ ଗୁରୁତ୍ୱ ଦେବାକୁ କୁହାଯାଇଛି। ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ବୈଠକର ଅଧ୍ୟକ୍ଷତା କରି 5T ଆଧାରରେ କାମ କରିବାକୁ ପରାମର୍ଶ ଦେଇଛନ୍ତି। ଏଥିସହିତ ଅଟକି ରହିଥିବା ପେନସନ ଜନିତ ସମସ୍ୟାର ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ କଲେଜ ଶିକ୍ଷକ ଓ କର୍ମଚାରୀଙ୍କ ଖାଲି ସ୍ଥାନ ପୂରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ସ୍କଲାରସିପ୍କୁ ନେଇ ମଧ୍ୟ ଆଲୋଚନା କରିଛନ୍ତି ମନ୍ତ୍ରୀ। ରାଜ୍ୟରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ଏହାର ପାଠପଢ଼ାର ମାନ ଉପରେ ଫୋକସ୍ କରିବାକୁ ମନ୍ତ୍ରୀ କହିଛନ୍ତି। ବିଭାଗ ଭିତରେ ଯେଉଁ କାମ ପାଇଁ ଅର୍ଥ ଦିଆଯାଉଛି, ତାହା ତୁରନ୍ତ କରିବାକୁ କହିଛନ୍ତି। ଯେଉଁ କଲେଜମାନଙ୍କରେ ଅର୍ଥ ଖର୍ଚ୍ଚ ନ ହୋଇ ପଡ଼ି ରହିଛି, ସେ ଅର୍ଥକୁ ଠିକ୍ ଦିଗରେ ଉପଯୋଗ କରିବା ପାଇଁ କହିଛନ୍ତି। ସେହିପରି ଲୋକସେବା ଭବନରେ ଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି।